ଥାନାରୁ ବାଇକ୍ ଚୋର ଖସି ପଳାଇବାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଥାନା ଭିତରେ ପଶି ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ଥାନା ଗାଡ଼ି ଭଙ୍ଗାରୁଜା କରିଛନ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ସୀମାନ୍ତବର୍ତ୍ତୀ କରଞ୍ଜିଆ ଉପଖଣ୍ଡର ଘାଗରବେଡ଼ା ଥାନାରେ। ସୂଚନା ଅନୁସାରେ, ଗୁରୁବାର ସନ୍ଧ୍ୟାରେ ଜନୈକ ଯୁବକ ବାଇକ୍ ଚୋରି କରୁଥିବା ସମୟରେ ଲୋକେ ଅଭିଯୁକ୍ତକୁ ଧରି ଥାନାରେ ଜିମା ଦେଇଥିଲେ। ତେବେ ଅଭିଯୁକ୍ତ ଜଣକ ଥାନାରୁ ଚମ୍ପଟ ମାରିବା ଖବର ପାଇ ଶୁକ୍ରବାର ଉତ୍ତ୍ୟକ୍ତ ଲୋକେ ଥାନା ଘେରାଉ କରିଥିଲେ। ଏଥିରେ ପୋଲିସର ଅପରାଗତାକୁ ନେଇ ଉତ୍ତ୍ୟକ୍ତ ଲୋକେ ଥାନା ଅଧିକାରୀ ଜଗନ୍ନାଥ ମୁଣ୍ଡା ଓ ଏଏସ୍ଆଇଙ୍କୁ ଠେଲାପେଲା କରିଥିଲେ। ପରେ ପରେ ଲୋକମାନେ ଥାନା ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ଅଭିଯୁକ୍ତକୁ ଗିରଫ କରିବାକୁ ଦାବି କରିଛନ୍ତି। ଏକ ପୋଲିସ ଟିମ୍ ଝାଡ଼ଖଣ୍ଡକୁ ଯାଇ ଛାନଭିନ କରି ଝାଡ଼ଖଣ୍ଡ ରାଜ୍ୟର ମଝିଗାଁ ଥାନା ଖଇରିପାଳ ଗ୍ରାମର ମନୀଷ ଗୋପଙ୍କୁ ଗିରଫ କରିଛି। ଏ ସଂକ୍ରାନ୍ତରେ ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ପୋଲିସ ଏକ ମାମଲା ଏବଂ ଥାନାରୁ ଖସିଯିବା ଘଟଣାରେ ଅନ୍ୟ ଏକ ମାମଲା ରୁଜୁ କରିଛି। ତେବେ ଗ୍ରାମବାସୀମାନେ ଅଭିଯୁକ୍ତକୁ ମାଡ଼ ମାରିବା ପରେ ଥାନାରେ ଜିମା ଦେଇଥିଲେ। ଅଭିଯୁକ୍ତର ଡାକ୍ତରୀ ଚିକିତ୍ସା କରି ଥାନାରେ ରଖିବା ପରେ ସୁଯୋଗ ଦେଖି ଖସି ପଳାଇ ଯାଇଥିଲା। ତେବେ ସରକାରୀ ଦମ୍ପତିକୁ ନଷ୍ଟ କରିବା ଓ ସରକାରୀ ଅଧିକାରୀଙ୍କୁ ଆକ୍ରମଣ କରିବା ଘଟଣାରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ବୋଲି କରଞ୍ଜିଆ ଏସ୍ଡିପିଓ ସୁବ୍ରତ କୁମାର ପ୍ରକାଶ କରିଛନ୍ତି।
ଗତକାଲି ଗୋଟେ ବାଇକ୍ ଚୋରକୁ ଧରାଯାଇଥିଲା ନରସଣ୍ଡାରେ। ତାକୁ ଧରି ପୋଲିସ ହେଫାଜତକୁ, ପୋଲିସକୁ ହ୍ୟାଣ୍ଡଓଭର କରାଯାଇଥିଲା।
ମୋବାଇଲ ସହ।
ମୋବାଇଲ ସହ, ବାଇକ୍ ସହ ପୋଲିସକୁ ହ୍ୟାଣ୍ଡଓଭର କରାଯାଇଥିଲା। ପୋଲିସ ତାକୁ ଜାଣିଶୁଣି ଛାଡ଼ି ଦେଇଛନ୍ତି। ଏଣୁ ଆମେ ନରସଣ୍ଡା ଗ୍ରାମବାସୀ ବୃନ୍ଦ ଉତ୍ତ୍ୟକ୍ତ ହୋଇ ଥାନାରେ ହିଙ୍ଗାମା କରୁଛୁ। ହିଙ୍ଗାମା କଲା ପରେ ସେମାନେ ଚୋରକୁ ନେଇ ଆସିଛନ୍ତି।
ଆମେ ଚୋରକୁ ଧରେଇଛୁ।
ସେମାନେ ତାଙ୍କର ଘାଗରବେଡ଼ା ଥାନା ଅଧିକାରୀଙ୍କର ସକ୍ଷମ ନାହିଁ ଗୋଟେ ଚୋରକୁ ଧରିବା ପାଇଁ। ଚୋର ନରସଣ୍ଡା ଗ୍ରାମବାସୀ ବାଲା ଧରିଛନ୍ତି। ଚୋର ନରସଣ୍ଡା ଗ୍ରାମବାସୀ ଧରିକିରି ଥାନାରେ ଥାନାରେ ହ୍ୟାଣ୍ଡଓଭର କରାଯାଇଛି।
ଦ୍ୱିତୀୟବାର।
ତଥାପି ସେମାନେ ପୋଲିସ କବଲରୁ, ପୋଲିସ କବ୍ଜାରୁ ଚୋର ଖସିଯାଉଛି। ଏହାର ବିହିତ କ'ଣ ବିଚାର କ'ଣ? କାହିଁକି ଏମିତି ହେଉଛି? ଏହା ଦେଶବାସୀ ସମସ୍ତଙ୍କୁ ସନ୍ଦେହ। ମାନେ ପଇସା ଖାଇ ଥାନାବାଲା ଛାଡ଼ି ଦେଇଛନ୍ତି। ପୁଣି ଆମେ ଜୋର ଦେଲାବେଳେ ସେମାନେ ପୁଣି ଚୋରକୁ ନେଇ ଆସିଛନ୍ତି।
ବାରିପଦାରୁ ଦିବ୍ୟଜ୍ୟୋତି ଭୂୟାଁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।